ଏତେ ସାରା କପଡ଼ା ସବୁ ମୋତେ ବାହାର କରିବାକୁ ପଡ଼ିବ, ତ ବାହାର କରିବା। ଆଉ ଇଏ ହେଉଛି ସବୁ ମୋ ଶାଢ଼ୀ। ତ ସେ ମାଗୁଛି ଯେହେତୁ ଗୋଟେ ତାକୁ ଦେବା। ମୁଁ ସବୁ ବାହାର ଦେଉଛି, ସିଏ ତାର ଯେଉଁଗୁଡ଼ା ପସନ୍ଦ କରିବ ସିଏ ତାର ନେବ। ଆଉ ତ ସିଏ କ'ଣ ଶିବରାତ୍ରି ପିନ୍ଧିବ ନା କ'ଣ କହୁଛି। ଏଗୁଡ଼ାକ ମୋତେ ହଇରାଣ କରୁଛି ଆସିକି ଏବେ। ଦେଖନ୍ତୁ କେତେ କ'ଣ କରିବ। ସବୁ ରଖା ହେଇଥିଲା, ସବୁ ଭିତରେ ରଖିଦେଇଛି ମୁଁ। ମୋ ଶାଢ଼ୀ ଫାଢ଼ୀ କିଛି ପିନ୍ଧୁନି। ମୁଁ ଦିନରେ ତ ଖାଲି ନାଇଟି ପିନ୍ଧୁଛି, କୁଆଡ଼େ ଗଲେ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ତ ଶାଢ଼ୀ ଫାଢ଼ୀ କିଛି ପିନ୍ଧିନି। ତ ସିଏ ଦୁଇଟା ଚୁଜ୍ କଲା, ଆଉ ସବୁ ଗୁଡ଼ାକ ମୁଁ ରଖିଦେଉଛି। ତ ତା ମ୍ୟାଚିଂ ବ୍ଲାଉଜ୍ ବି ବାହାରିକି ଦେବା। ତ ଦେଖନ୍ତୁ, ଇଏ ହେଉଛି ତା ମ୍ୟାଚିଂ ବ୍ଲାଉଜ୍, ମେରୁନ୍ କଲର୍ର। ଆଉ ଗୋଟେ ବ୍ଲାଉଜ୍ ଦେଖି। ଇଏ କୁନୁକୁ ଦେଖନ୍ତୁ କେମିତି ଶୋଇଛି, ମାନେ ଖେଳୁଛି ଦେଖ କେମିତି ସିଏ। ହାଇ ଗାଇସ୍, ମୁଁ ମୋ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛି, ମୋତେ ଫୋନ୍ କରିକି ମୋ ଭଉଣୀ କହୁଛି, ମୋତେ ଶାଢ଼ୀ ଦେବୁ, ମୁଁ ଶିବରାତ୍ରିରେ ପିନ୍ଧିକି ଯିବି। ତ ସବୁ ଶାଢ଼ୀ ବାହାରିବା ଆମେ। ତ ଦେଖନ୍ତୁ, ମୁଁ ସବୁ ବାକ୍ସ ଭିତରେ ରଖିଦେଇଛି। ତ ବାକ୍ସ ଉପରେ କିଛିଟା କପଡ଼ା ଆଜି ସଫା କରାଯାଇଥିଲା, ତ ସବୁ ତଳିକି ମୁଁ ସେଇଠି ଥୋଇ ଦେଇଛି। ତ ଏବେ ମୁଁ ସବୁ କପଡ଼ା ସବୁ ସାଇଡ଼୍ କରିବାକୁ ପଡ଼ିବ। ମୋ ସାଙ୍ଗରେ ଦେଖନ୍ତୁ, ଇଏ ମୋତେ ଦେଖୁଛି, ମୋ କୁନୁ ବି ମୋତେ ହେଲ୍ପ କରୁଛି, ମୋ ବଡ଼ ଝିଅ। ଇଏ ହେଉଛି ମୋ କୁନୁର ବ୍ୟାଗ୍। ଖାଲି ନାଁକୁ ବ୍ୟାଗ୍ ଆଣିଛୁ, ଆଉ ତାକୁ ବ୍ୟାଗ୍ରେ ଧରାଧରି କିଛି ହେଉନି। ମୋ ମା ମନା କଲେ ଯେ ବ୍ୟାଗ୍ରେ ଛୁଆକୁ ଧରିବନି। ତ ମୋ ଝିଅ ଦେଖନ୍ତୁ କେମିତି କାନ୍ଦୁଛି ମୋବାଇଲ ପାଇଁ। ତ ଫାଇନାଲି ଆମେ ଏବେ ତାକୁ ଶାଢ଼ୀ ଦେଖାଇବା ପାଇଁ, ବାକ୍ସ ଖୋଲିବା ପାଇଁ, ଦେଖନ୍ତୁ ମୁଁ ସବୁ କିଛି ସାଇଡ଼୍ କରିଦେଲି। ଏବେ ବାକ୍ସ ଖୋଲିକି ତାକୁ କ'ଣ ଦେବା ଆଉ ଶାଢ଼ୀ ଫାଢ଼ୀ। ଆଉ ଦେଖନ୍ତୁ ମୋ ଝିଅ କେମିତି ମୋ ସାଙ୍ଗରେ ସାହାଯ୍ୟ କରୁଛି। ତ ଆମେ ଫାଇନାଲି ବାକ୍ସ ଖୋଲି ଦିଅନ୍ତୁ। ଦେଖନ୍ତୁ ଗାଇସ୍, ମୋ ଝିଅର କେତେ ଜିନିଷ ଅଛି। ଇଏ ହେଉଛି ମୋ କୁନୁର ଝିଅ, ମୋ ଝିଅ, ଛୋଟ ଝିଅର ଡ୍ରେସ୍, ବୁଟ୍ ଫୁଟ୍ ସବୁ କିଛି ଅଛି। ସେଇଟା ମୋ ଝିଅର ପାନିଆ ଦର୍ପଣ, ସିଏ ନେଇଗଲା। ତ ଗାଇସ୍, ଫାଇନାଲି ସିଏ ଶାଢ଼ୀ ଦୁଇଟା ଚୁଜ୍ କଲା। ଏବେ ମୁଁ ସବୁ ରଖିଦେଉଛି। ଇଏ ମୋ କୁନୁର, ସିଏ ୟୁଜ୍ କରିନି ଗୋଟେ ଦିନ ବି। ତ ଯାହା ପିଲାପିଲି ହେଲେ ତାକୁ ଆମେ ଗିଫ୍ଟ କରିଦେବୁ ଏଇଟା। ଆଉ ଫାଇନାଲି ସବୁ କିଛି ସରିଗଲା। ତ ଶିବରାତ୍ରି ପାଇଁ ସିଏ ଦୁଇଟା ଶାଢ଼ୀ ନେଇଛି, ଯେଉଁଟା ତାକୁ ପସନ୍ଦ ହେବ ସିଏ ତାର ପିନ୍ଧିବ। ଆଉ ବେଶୀ କିଛି ମୁଁ ତ ଶିବରାତ୍ରି କରିପାରିବିନି, କାହିଁକିନା ମୋ ଝିଅ ଛୋଟ ଅଛି, ମୁଁ ଯାଇପାରିବିନି କି ଉପବାସରେ ବି ରହିପାରିବିନି। 100 ବର୍ଷର କିଛି ପୂଜା ପାଠ ବି କରିପାରିବିନି। So guys, bye bye.